ପରେ ପୁଣି କଥା ମୋତେ ବହୁତ ବାଧୁଛି, ଯେଉଁଟାକି ଗ୍ରହଣୀୟ ନୁହେଁ। ମରିଯିବା ପୂର୍ବରୁ ତାର ଚରିତ୍ରକୁ ବହୁତ ସଂହାର କରାଯାଉଥିଲା, କରାଯାଇଛି ମଧ୍ୟ। ସେଥିପାଇଁ ସେ ଆଜି ଏମିତି ଷ୍ଟେପ୍ ନେଇ ମାନେ ସେ ଦୁନିଆରେ ନାହିଁ। ମରିଗଲା ପରେ ବି ବର୍ତ୍ତମାନ ତାର ଚରିତ୍ରକୁ ସଂହାର କରିବାକୁ ଆମର କିଛି ମିଡ଼ିଆର ବନ୍ଧୁମାନେ ଆଉ କିଛି ରାଜନୈତିକ ଦଳର ଗୋଷ୍ଠୀର ସେମାନେ ବି ଆଜି ପର୍ଯ୍ୟନ୍ତ ବି ତାର ଚରିତ୍ରକୁ ସଂହାର କରିଚାଲିଛନ୍ତି ମରିଗଲା ପରେ ବି। ଏମିତିକି କାଲି ତାର ଶବ ସତ୍କାର ସମୟରେ ସେଇ ଜାଗାରେ ବି ତାର ବାପା ହାତ ଯୋଡ଼ି ମନା କରୁଥିଲା ସତ୍ତ୍ୱେ ମଧ୍ୟ ଯେ ଆଉ ମୋ ଝିଅକୁ ନେଇ, କୌଣସି ଝିଅର ମୃତ୍ୟୁକୁ ନେଇ, ସୁଇସାଇଡ଼କୁ ନେଇ କୌଣସି ରାଜନୀତିକରଣ କରନ୍ତୁ ନାହିଁ, ତଥାପି ସେମାନେ ଷ୍ଟପ୍ ହେଉନଥିଲେ, ତାଙ୍କ ବାଇଟ୍ ନେବାରେ ବ୍ୟସ୍ତ ଥିଲେ। ଆହୁରି କିଛି ତାର ସାଙ୍ଗମାନେ ଯେଉଁମାନେ ଆଜି ମାନେ ଜାଣିବାକୁ ମିଳୁଛି ଯେ ତା ସାଙ୍ଗମାନେ, କିଛି ସାଙ୍ଗମାନେ, ତାର 15 ଜଣ ସାଙ୍ଗକୁ ଛାଡ଼ିଦେଲା ପରେ ଆଉ 300 400 ଭଳିଆ ସାଙ୍ଗ, ତାର କଲିଗ୍, ତାର ଫ୍ରେଣ୍ଡ, ସେମାନେ ତାଙ୍କୁ ପ୍ରବର୍ତ୍ତାଉଥିଲେ ସୁଇସାଇଡ଼୍ କରିବ ବୋଲି। ତାର ମାନେ ଚରିତ୍ରକୁ ନେଇ ସେମାନେ ବି ତାକୁ ଆଙ୍ଗୁଳି ଉଠେଇ କହୁଥିଲେ ତାର କ୍ୟାରେକ୍ଟରଟା ଭଲ ନୁହେଁ। ଏବେ ସବୁ ଯେଉଁ ଭିଡ଼ିଓ ମିଡ଼ିଆର ଭାଇ, ମିଡ଼ିଆର ଯେଉଁମାନେ ଅଛନ୍ତି ସେମାନଙ୍କୁ ମୋର ଅନୁରୋଧ, ଏବେ ଆପଣ ଯେଉଁ ଭିଡ଼ିଓ ଗୁଡ଼ା ବଜାଉଛନ୍ତି, ଆ ପୂର୍ବରୁ ତାର ଭିଡ଼ିଓ ବଜାଇବା ପୂର୍ବରୁ ଆପଣ ବ୍ଲର୍ କରିଦେବୁ। ଏବେ ଭିଡ଼ିଓ ଆପଣ ବଜାଉଛନ୍ତି, ଏ ଭିଡ଼ିଓ ସୁଟିଂଟା ତ ସେ ତ ମରିସାରିଲେଣି, ତ ଆପଣ ତାର ଭିଡ଼ିଓଟା ବଜାଉଛନ୍ତି ତାର ମରିବା ପୂର୍ବର ଭିଡ଼ିଓ ସବୁ। ସେ ସମୟରେ ଆପଣ ଏଇଭଳି ଷ୍ଟ୍ରଙ୍ଗଲି ଆପଣ କାହିଁକି ସେ ଭିଡ଼ିଓ ଗୁଡ଼ାକୁ ଦେଖୁନଥିଲେ, ଆଜି ଦେଖୁଛନ୍ତି? ଆ ପଛରେ ଆପଣଙ୍କର ଖାଲି TRP ବଢ଼େଇବା, ଆପଣଙ୍କ ଚ୍ୟାନେଲକୁ ହାଇଲାଇଟ୍ କରିବା, ଆପଣଙ୍କର ସୋସିଆଲ ମିଡ଼ିଆରେ ଆପଣ ଆର୍ନ କରିବା, ଏଇସବୁ ମେଣ୍ଟାଲିଟି ହିଁ ଆପଣଙ୍କୁ ଜ୍ୱଳନ୍ତ ଜଳ ଜଳ ହେଇ ଆପଣଙ୍କୁ ମାନଙ୍କୁ ସାରା ଓଡ଼ିଶାମାନଙ୍କୁ ଦେଖାଯାଉଛି। ଏଇ ଜିନିଷ ଆପଣ କରୁଛନ୍ତି, ଆପଣ ପାଇଁ ଆପଣ କରୁଛନ୍ତି, ଏଇଟା ଠିକ୍ ନୁହେଁ ବିଲକୁଲ। ତେଣୁ ଆପଣ ସେ ପିଲା ଗୋଟେ ଝିଅ ହଉ ପୁଅ ହଉ, ଆମକୁ ମୋର ପୂର୍ବ ଭିଡ଼ିଓରେ କହି, ଜଣେ ସୁଇସାଇଡ଼ ଆଟେମ୍ପ୍ଟ ଜଣେ ଆତ୍ମାକୁ ବାଧିବ ଯେତେବେଳେ ସେ ତାର ଜୀବନକୁ ହାରିବ ପାଇଁ ଚେଷ୍ଟା କରିବ, କେତେବେଳେ କରେ? ଆପଣ ଟିକେ ପ୍ରାକ୍ଟିକାଲ ଆସନ୍ତୁ। ସେ ଯେତେବେଳେ ଗୋଟେ ଝିଅ ଷ୍ଟୁଡେଣ୍ଟର ଯେ ମ୍ୟାଚୁର ନୁହେଁ, ଯିଏକି ମ୍ୟାରେଜ୍ କି 35 36 ଏଜ୍ରେ ଯଦି ଆମକୁ କୌଣସି ଆମେ ଜିନିଷ ଗୋଟେ କରିନଥିବା, ଯେ ଆମକୁ ଜଣେ କିଏ କୁହନ୍ତି କି ଆମେ ଗୋଟେ ବ୍ଲେମ୍ ହଉ କିମ୍ବା ଗୋଟେ ଭାଇରାଲ୍ ହୁଏ, ତ ଆମେ ନିଜର ମେଣ୍ଟାଲିଟି, ମ୍ୟାଚୁର ମେଣ୍ଟାଲିଟି କି ଆମେ ପଚାରୁ, ନିଜକୁ ପଚାରୁ, ମୁଁ କରିନି ତ ମୁଁ କାହିଁକି ନିଜକୁ ଦୋଷୀ ଫିଲ୍? ହଁ, ହେଇଯିବ। କିନ୍ତୁ ସେ ଯେଉଁ ସ୍କୁଲ ଲାଇଫ୍, ମାନେ ଷ୍ଟୁଡେଣ୍ଟ ଲାଇଫ୍ରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଯାହା ବି ହେଲେ ମେଣ୍ଟାଲିଟିର ଆଉ ସେମାନଙ୍କର ମ୍ୟାଚୁରିଟି ନଥାଏ। ଯେତେ ଭଲ ଷ୍ଟୁଡେଣ୍ଟ ହେଇଥିଲେ ବି ସେ ମ୍ୟାଚୁରିଟି ନଥାଏ। ଯେତେବେଳେ ଗୋଟେ ଝିଅକୁ ତାର ଚରିତ୍ର ନେଇକି ତାର ଯେଉଁଠିକି ସେ ପାଠ ପଢ଼ୁଥିଲା ସେଠି ତାର ସାଙ୍ଗମାନେ, ତାର ମାନେ ବେସିକାଲି ପୁଅମାନେ ତାକୁ ଯେମିତି ତା ଚରିତ୍ରକୁ ନେଇକି କହିବେ। ତାପରେ ତାର ପ୍ରିନ୍ସିପାଲ୍ ଯିଏ ମାନେ ଷ୍ଟୁଡେଣ୍ଟ ଲାଇଫ୍ରେ ସବୁ ଆମେ ଗୁରୁ ଯେତେ ଭୁଲ କଲେ ବି ଆମେ ଆମ ମାଇଣ୍ଡରେ ଥାଏ ସିଏ ଆମ ଗୁରୁ, ତ ତା ବିରୋଧରେ ଆମେ କିଛି ଆଲୋଚନା କରିବାନି କି ତାଙ୍କୁ ବଦନାମ କରିବାନି। ଯେତେବେଳେ ସେ ଗୁରୁ ବହୁତ କିଛି ଭୁଲ କରିଲା ପରେ ମଧ୍ୟ ଯଦି ଆମେ ସପୋର୍ଟ କରି ମାନେ କରୁଛନ୍ତି, କିନ୍ତୁ ଇଏ କିଛି କରିନି, ତାର ଚରିତ୍ର ମାନେ ଆପଣ ପୁରା ସବୁ ମାନେ ବୁଝିପାରୁଥିବେ ଗୋଟେ ଝିଅ ପାଇଁ ଗୋଟେ ଚରିତ୍ର କ'ଣ। ସେ କିଛି ନ କରି ଯଦି ତାକୁ ଆମେ ବଦନାମ କରୁଥିବା, ତାର ରିଉମର ତା ନାଁରେ ତା ଚରିତ୍ରକୁ ନେଇକି କରୁଥିବା, ଏମିତିକି ସେ କ୍ଲାସ୍ ଦିନେ କ୍ଲାସ୍ରେ ତାକୁ ଏଣ୍ଟ୍ରି କରାଯାଏନି, ସେ କି 40 ମିନିଟ୍ ବାହାରେ ଠିଆ ହେଇଛି। ଜଣେ 40 ମିନିଟ୍ ବାହାରେ ଛିଡ଼ା ହେବା ଗୋଟେ ଝିଅଟି, ଅନ୍ୟମାନେ କ୍ଲାସ୍ କରୁଥିବେ, ସେ ବାହାରେ ଛିଡ଼ା ହେଇଥିବ, ସେ ସିନେରୀଟା, ସେ ସିନ୍ଟା ଆପଣ ମନ ଭିତରକୁ ଆଣନ୍ତୁ, ସେଟା କେଉଁ ଭଳିଆ ଇନସଲ୍ଟ ଲାଗିଥିବ। ଏଇ ପରିସ୍ଥିତିରେ ଯେକୌଣସି ଷ୍ଟୁଡେଣ୍ଟ ହେଲେ ବି ସେ ଏମିତି ଷ୍ଟେପ୍ ନେବ। ତାପରେ ଏ ଝିଅ ତାର କ୍ୟାରେକ୍ଟର ପର୍ଯ୍ୟନ୍ତ ମାନେ କଥା ଯାଉଛି। ପୁଣି ସେ ଯେଉଁ HOD ଥିଲେ ସମୀର, ତା ନାଁ ଧରିବାକୁ ବି ଇଚ୍ଛା ନାହିଁ, ସିଏ କୋରାପୁଟ କଲେଜରେ ଥିଲେ, ପୁଣି ଧରଣୀଧର କଲେଜ ଯେଉଁଟା କେଉଁଝର ସେଠି ବି ଥିଲେ। ଏଇ ଟାଇପ୍ର ଆଲିଗେସନ୍ ତାଙ୍କ ନାଁରେ ବି ଆଗରୁ ଥିଲା। ତାର ହିଷ୍ଟ୍ରି ବି ଜାଣିଛନ୍ତି ସମସ୍ତେ। ଜାଣିଥିଲା ପରେ ବି ଯେଉଁ 300 ପାଖାପାଖି ପିଲା ଛାତ୍ର ତାକୁ ସପୋର୍ଟ କରୁଥିଲେ, ସେ HODକି ସପୋର୍ଟ କରୁଥିଲେ, ସେମାନେ ଆଜି ଯାଇ ତାଙ୍କ ଶବ ସତ୍କାର ସମୟରେ ବାଇଟ୍ ତାଙ୍କୁ ପଚରାଯାଉ, ବାଇଟ୍ ଦେଉଛନ୍ତି, ସେମାନେ ଆଜି ତାଙ୍କୁ ମାନେ କୁମ୍ଭୀର କାନ୍ଦଣା ଭଳିଆ କାନ୍ଦୁଛନ୍ତି। ଏଇଟା ତେଣୁ ସେ ମିଡ଼ିଆ ଭାଇମାନଙ୍କୁ, ରାଜନୀତିକ ଦଳର ଯେଉଁମାନେ ଆଜି କେତେ କ'ଣ ଷ୍ଟେପ୍ ନେଉଛନ୍ତି, ସେଟା ବଞ୍ଚିଥିବା ସମୟରେ କିଛି ନହେଲେ ଆପଣ ତ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଥିବେ ନା, ଟ୍ୱିଟରରେ ଆପଣ ଦେଖୁଥିବେ। ସେ ଟାଇମ୍ରେ ଆପଣ ଯଦି ଭଏସ୍ ରେଜ୍ କରିଥାନ୍ତେ, ଏ ଜିନିଷ ହେଇନଥାନ୍ତା। ତେଣୁ ଏ ଜିନିଷ ଆଉ ବେଶୀ କିଛି ନ କରାଯାଉ, ଯେଉଁଥିପାଇଁ କି ବଞ୍ଚିଥିବା ତାର ବାପା ମା, ତାର ଭାଇ ସେମାନେ ମେଣ୍ଟାଲି ଟେନସନ୍, ସେମାନେ ବି କିଛି ଗୋଟେ କ'ଣ କରିଦେଇ ପାରନ୍ତି। ତେଣୁ ଦୟାକରି ଏସବୁ ଜିନିଷ ଉପରେ ଆଉ ବେଶୀ ଆଲୋଚନା ପର୍ଯ୍ୟାଲୋଚନା, ଟିଆରପି ବଢ଼ାଇବା ପାଇଁ, ଆପଣଙ୍କର ପଲିଟିକାଲ ମାଇଲେଜ ନେବା ପାଇଁ କିଛି ନ କରାଯାଉ। ଜୟ ଜଗନ୍ନାଥ।